ଓଡ଼ିଶାରେ ଦିବ୍ୟ ବାବାଙ୍କ ଆବିର୍ଭାବ। ବାଗେଶ୍ବର ବାବା ଙ୍କ ଭଳି ଗୁରୁଜୀ ଏବେ ଓଡ଼ିଶାରେ। ଫୋନ କଲରେ ସବୁ ସମାଧାନ କରିଦେଉଛନ୍ତି ବାବା। 24 ଘଣ୍ଟା ଭିତରେ ସମାଧାନର ରାସ୍ତା କହିବେ ଦିବ୍ୟ ଗୁରୁଜୀ। ମାସେ ପରେ କ୍ୟାମେରା ସାମ୍ନାରେ ସବୁ କହିବେ ବାବା। ଏକଥା କେତେ ସତ, କେତେ ମିଛ? ସମ୍ପୂର୍ଣ୍ଣ ମାଗଣାରେ ସବୁ ସମସ୍ୟାର ସମାଧାନ କରିବେ ଗୁରୁଜୀ। ଆଜ୍ଞା ହଁ, ଏଭଳି କଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଗୁରୁଜୀ ଫୋରମ ସଦସ୍ୟ। ଗତ 10 ବର୍ଷ ହେଲା ମୁଁ ଗୁରୁଜୀଙ୍କ ସହିତ ରହିଛି। ଅନେକ ଲୋକ ଗୁରୁଜୀଙ୍କ ସେବା ପାଇବା ପରେ ଖୁସିରେ ଅଛନ୍ତି। ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ ଏ ଘଟଣା ଦେଖି। ତେବେ ଆପଣ ଫୋନ୍ କରି ଗୁରୁଜୀଙ୍କ ସହିତ କଥା ହେଲେ ଗୁରୁଜୀ ଆପେ ଆପେ ଆପଣଙ୍କ କିଛି ସମସ୍ୟାର ସମାଧାନ କରିଦେବେ। ଦୀର୍ଘ 40 ବର୍ଷ ହେଲା ଗୁରୁଜୀ ସାଧନା କରିଛନ୍ତି। ତେବେ ଏହି କଥା ଏବେ ସାରା ରାଜଧାନୀରେ ଚାଞ୍ଚଲ୍ୟ ହେଉଛି। ଗୁରୁଜୀ ଆଜି ପର୍ଯ୍ୟନ୍ତ ଲୋକଙ୍କ ସାମ୍ନାକୁ ଆସିନଥିଲେ ଓ ଏବେ ଲୋକଙ୍କ କିଛି ମାତ୍ରାରେ ସମସ୍ୟା ସମାଧାନ କରିବାକୁ ଚାହିଁବେ।
ଆମେ ଗୁରୁଜୀ ଫୋରମର ସଦସ୍ୟ। ମୁଁ ଗୁରୁଜୀଙ୍କ ସହିତ ଦୀର୍ଘ 10 ବର୍ଷ ହେଲା ଜଡ଼ିତ ଅଛି। ଗୁରୁଜୀଙ୍କ ବିଷୟରେ କ'ଣ କହିବି? ଗୁରୁଜୀ ମୋତେ ବହୁତ ମାନେ ଜିନିଷରୁ ଉଦ୍ଧାର କରିଛନ୍ତି। ଏମିତି ମୋ ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ କଷ୍ଟରେ ରହିଥିଲେ। ସମସ୍ତେ ଗୁରୁଜୀଙ୍କର ସେବା ପାଇଁ, ମାନେ ଗୁରୁଜୀଙ୍କ ଆଶୀର୍ବାଦ ପାଇକି ସମସ୍ତେ ଆଜିକା ଡେଟ୍ରେ ବଞ୍ଚିକି ଅଛୁ। ମୋର ଯେଉଁ ସିଭିୟର ହାର୍ଟ ଆଟାକ୍ ହେଇଥିଲା, ମୁଁ ଗୁରୁଜୀଙ୍କୁ ଫୋନ୍ କଲି, ସେଥିପରେ ବି ରାତି ସାରା ମାନେ ମୋର କିଛି ହେଲାନି। ଡକ୍ଟର କାବା ହେଇଯାଇଥିଲେ, ଏତେ ଜୋରେ ହେଇକି କେମିତି ବଞ୍ଚିଲେ। ଉତ୍କଳ ହସ୍ପିଟାଲରେ ମୋର ଅପରେସନ୍ ହେଲା, ତା ଆର ଦିନ ମୁଁ ପୁରା ସୁସ୍ଥ ଆଜିକା ଡେଟ୍ରେ। ଗୁରୁଜୀ ଆକ୍ଚୁଆଲି ଆଶ୍ରମ ନାହିଁ, ଗୁରୁଜୀ ଯାଇକି ଅଚ୍ୟୁତ ଆଶ୍ରମରେ ସିଏ ଥିଲେ, ବୁଝିହେଲା? ଆପଣଙ୍କ ନେମାଳରେ ଯେଉଁ ଅଛି, ପାରିକୁ ଟୁବୁକାରେ ବି ଥିଲେ। ଆଉ ମଲ୍ଲିକେଶ୍ୱର ଗାଁରେ ଯେହେତୁ ଜନ୍ମ, ସିଏ ତାଙ୍କ ଘରେ ହିଁ ସାଧନା କରନ୍ତି। ଗୁରୁଜୀ ସାମୂହିକ ଭବିଷ୍ୟବାଣୀ କ୍ୟାମେରା ସାମ୍ନାରେ କରନ୍ତିନି। କାହିଁକି? ଗୁରୁଜୀଙ୍କର ପର୍ଟିକୁଲାର ଆପଣଙ୍କର ନା ନା, ଆପଣ ଜଣେ ଜଣେ ଆସି କଥା ହେଇପାରିବେ। କାହିଁକି ଯେତେବେଳେ ଆପଣ ସମ୍ମୁଖରେ ବସିବେ, ଗୁରୁଜୀ ଧ୍ୟାନ କରିକି ନିର୍ଦ୍ଦେଶ ମାଗନ୍ତି। ଦେଖନ୍ତୁ, ଏଇଟା ଆମେ ଗୁରୁଜୀ.com ଯେଉଁ ଆପଣଙ୍କର ଯେଉଁ ଫୋରମ୍ ହେଲା, ସେଇଟା ଇନାଗୁରେସନ୍ କରିବା ଉଦ୍ଦେଶ୍ୟରେ ସମସ୍ତଙ୍କୁ ଆପଣମାନଙ୍କୁ ଡକା ହେଇଛି। ତ ଏଇଟା ଲୋକ ଜାଣିଗଲେ କି ଗୁରୁଜୀ.com କ'ଣ ଅଛି, ସେଠୁ ଫୋନ୍ କରିକି ଲୋକ ଥରେ ଥରେ କଥା ହେଲେ ହିଁ ଜାଣିପାରିବେ କି କେତେ ଦୂର ସଠିକ୍, କେତେ ଦୂର ଭୁଲ। କ୍ୟାମେରା ଆଗରେ ଗୁରୁଜୀଙ୍କ ଏଇଟା ତ ଭାରି ଗୋଟେ ବଡ଼ ପ୍ରଶ୍ନ ହେଇଗଲା, ଆର କ'ଣ ଉତ୍ତର ଦେବି? କ୍ୟାମେରା ସାମ୍ନାରେ ଗୁରୁଜୀଙ୍କ ମହିମା କାହିଁ କାମ କରିବନି? ଗୁରୁଜୀ ଯେହେତୁ ଏବେ ଗୋଟେ ଧ୍ୟାନରେ ଅଛନ୍ତି, ତାଙ୍କ ଦେହରେ ଗୋଟେ ଶକ୍ତି ଅଛି, ତ ସିଏ କ'ଣ କହିବେ କ'ଣ ନାହିଁ ଠିକ୍ ନାହିଁ, ତାଙ୍କର କ'ଣ ଅଲଗା ଜିନିଷ, ତ ସେଥିପାଇଁ ସେ କିଛି କହୁନାହାନ୍ତି। ନାଇଁ, ପ୍ରେସ୍ ମିଟ୍ ଆଜି ଆମର ଅଛି, ଆପଣଙ୍କ ଇଣ୍ଡିଭିଜୁଆଲ ମିଟିଂ ଅଛି, ସେଇଠି ଆସିକି ଆପଣ କଥା ହେଇପାରିବେ। ବାବାଙ୍କର ହେଲା ନିଜର ତପସ୍ୟା ବଳ। ସେ ତପସ୍ୟା ବଳ ଜପ ତପ କରିକି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ସେ ସବୁବେଳେ ତ୍ରିନାଥଙ୍କୁ ପୂଜା କରନ୍ତି ଏବଂ ନାରାୟଣଙ୍କର ବହୁତ ଆଶୀର୍ବାଦ ତାଙ୍କ ଉପରେ ରହିଛି। ସେଥିପାଇଁ ସେ ସମସ୍ତଙ୍କ ଭଲ ମନ୍ଦ ଜାଣିପାରନ୍ତି ଆଉ ସମସ୍ତଙ୍କୁ ଚେତେଇ ଦିଅନ୍ତି। ତାଙ୍କ ପାଖରେ ଯେଉଁମାନେ ତାଙ୍କ ଭକ୍ତ ଅଛନ୍ତି, ଯିଏ ଆସନ୍ତି ତାଙ୍କ ପାଖକୁ ଭଲ ମନ୍ଦ ପାଇଁ, ତାଙ୍କୁ ଚେତେଇ ଦିଅନ୍ତି, ବାବୁ ତୋର ଏଇ ଅସୁବିଧା ଅଛି କି ଏଇ ସୁବିଧା ଅଛି, ଦେଖିକି ଏହା କର। ଆଗରୁ ସତର୍କ କରେଇ ଦିଅନ୍ତି କି ଆପଣ କ'ଣ ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ବି ବାବା ଦିଅନ୍ତି କି ଏହା କର, ଠାକୁରଙ୍କ ପାଖକୁ ଯାଇକି ଏହା କର, ତ ସବୁ ଭଲ ହେଇଯିବ। ବାବାଙ୍କ ପାଖରେ ପ୍ରାୟ ସବୁ ସମସ୍ୟାର ସମାଧାନ ଅଛି।
ସଦସ୍ୟଙ୍କ କହିବା ଅନୁସାରେ ଆଜିକା ସମୟରେ ଯେତିକି ଲୋକ ଗୁରୁଜୀଙ୍କ ସହିତ ସମ୍ପର୍କ କରିଛନ୍ତି, ସେମାନେ ସମସ୍ତେ ସଫଳତା ପାଇଛନ୍ତି। ତେବେ କ'ଣ ଏ ଘଟଣାର ସତ୍ୟତା? ସତରେ କ'ଣ ଦିବ୍ୟ ଗୁରୁଜୀଙ୍କ ପାଖରେ କିଛି ଏଭଳି ଶକ୍ତି ରହିଛି ଯାହା ଲୋକଙ୍କ ସମସ୍ୟାର ସମାଧାନ କରିପାରିବ? ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଅନିଲ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।